ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରେକର୍ଡ। ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ଅର୍ଜନ କରିଛନ୍ତି ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଅତିକ୍ରମ କରି ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ହାସଲ କରିଛନ୍ତି। ଥରେ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦ ସେ ହାସଲ କରିଛନ୍ତି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ରେକର୍ଡ ପୋଜିସନ ହାସଲ କରିଛନ୍ତି। ଯେଉଁ ରେକର୍ଡ ପୋଜିସନ ଆମେ କଥା କହୁଛେ, ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ସେ ହାସଲ କରିଛନ୍ତି। ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡ ଅତିକ୍ରମ କରି ଦେଶର ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ। ସିକିମର ପୂର୍ବତନ ପବନ କୁମାର ଚାମଲିଙ୍ଗଙ୍କ ନାଁରେ ରହିଛି ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ। ପବନ କୁମାର ଚାମଲିଙ୍ଗ ଲଗାତାର 24 ବର୍ଷ 166 ଦିନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆଉ ପଶ୍ଚିମବଙ୍ଗର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ ଦ୍ୱିତୀୟ ସର୍ବାଧିକ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ। ନବୀନ ଜ୍ୟୋତି ବସୁଙ୍କ ରେକର୍ଡ ମାନେ 23 ବର୍ଷ 138 ଦିନ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ସମକକ୍ଷ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବେ ଏହି ସଂଖ୍ୟା ଅତିକ୍ରମ କରି ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ହାସଲ କରିବାକୁ ଯାଉଛନ୍ତି। ଆସନ୍ତାକାଲି ସେ ଗୌରବ ହାସଲ କରିନେବେ, ଯେହେତୁ 23 ବର୍ଷ 138 ଦିନ ବର୍ତ୍ତମାନ ପଦରେ ସର୍ବାଧିକ ମୁଖ୍ୟମନ୍ତ୍ରୀ ରହିବାର ସେଇ ଗୌରବରେ ସେ ଜ୍ୟୋତି ବସୁଙ୍କ ସମକକ୍ଷ ଅଛନ୍ତି। ଏବଂ ଯଦି ଆସନ୍ତାକାଲିକୁ ଦେଖିବା, ତାହେଲେ ଏ ସଂଖ୍ୟା ପୁଣି ଚେଞ୍ଜ ହୋଇଯିବ ଏବଂ ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଗୌରବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଥିବ। ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ। 16 ଅକ୍ଟୋବର 1946ରେ ତାଙ୍କର ଜନ୍ମ। ରାଜନୀତିରେ ତାଙ୍କର ରୁଚି ନଥିଲା ପ୍ରଥମରୁ, କିନ୍ତୁ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ରାଜନୀତିରେ ପ୍ରବେଶ କଲେ 1997ରେ। ପରେ ପରେ ଯେତେବେଳେ ବିଜୁ ବାବୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳର ସେ ମୁଖିଆ ବି ହେଲେ। 1997ରୁ 2000 ପର୍ଯ୍ୟନ୍ତ ଆସ୍କାରୁ ଏମ୍ପି ଥିବାବେଳେ କେନ୍ଦ୍ରରେ ବାଜପେୟୀଙ୍କ କ୍ୟାବିନେଟ୍ରେ ହୋଇଥିଲେ। 1998ରୁ 2000 ପର୍ଯ୍ୟନ୍ତ କେନ୍ଦ୍ରରେ ଷ୍ଟିଲ୍ ଏବଂ ଖଣି ମନ୍ତ୍ରୀ ବି ଥିଲେ। ଆଉ 2000 ମସିହାରେ ତାଙ୍କରି ନେତୃତ୍ୱରେ ଲଢ଼ିଥିଲା ବିଜେଡି। ବିଜେଡି ଏବଂ ବିଜେପି ମିଳିତ ଭାବେ ସରକାର ଗଠନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ। 2004ରେ ମେଣ୍ଟ ସରକାର ନବୀନ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦ ହାସଲ କରିଥିଲେ, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବଂ 2009 କଥା ଯଦି କହିବା, ଏକା ସେ ଲଢ଼ିଲେ ଏବଂ ବିଜେଡି ବିପୁଳ ବିଜୟ ହାସଲ କଲା। ତାପରେ ଛାଇଗଲେ ନବୀନ। 2014 ଏବଂ 2019ରେ ବି ସେଇ ସମାନ ସ୍ଥିତି, ମାନେ ପୁଣି ଥରେ ଦେଖିବାକୁ ମିଳିଥିଲା ନବୀନ ମ୍ୟାଜିକ୍। ନିର୍ମଳ ଭାବମୂର୍ତ୍ତି, ସୁଶାସନ, ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ଏବଂ ଗରିବ ଲୋକଙ୍କ ହିଁ ନବୀନଙ୍କ ପରିଚୟ। ସେଇଥିପାଇଁ 2000 ମସିହାରୁ ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହ ଦ୍ୱିତୀୟ ସର୍ବାଧିକ ସମୟ ପାଇଁ ସିଏମ୍ ରହିବାର ଗୌରବ ହାସଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇକି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ମୋ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତାରଙ୍ଗ ବେଉରିଆ ସାର୍ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏବଂ ମୋ ସହିତ ମୋ ସହଯୋଗୀ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଅଛନ୍ତି। ଅଜେଶ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା। ନବୀନଙ୍କ ସୁଶାସନ, ନବୀନଙ୍କର ପାଞ୍ଚ ପାଞ୍ଚ ଥରର ଯେଉଁ ପାଳି ବର୍ତ୍ତମାନ ଅତିକ୍ରମ କରିଛନ୍ତି ନବୀନ ଏବଂ ସେଇ କ୍ରମରେ ଦ୍ୱିତୀୟ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ଯେଉଁ ହାସଲ କରିଛନ୍ତି, କଣ କେମିତି ପୁରା ନବୀନଙ୍କର ଏଇ କାର୍ଯ୍ୟକଳାପ ଏବଂ ପୁରା ସମୟସୀମାକୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆପଣ ନବୀନ ପଟ୍ଟନାୟକଙ୍କ କଥା କହିବେ, ବର୍ତ୍ତମାନ ସେ ଜଣେ ସଫଳ ରାଜନେତା ଭାବେ ବର୍ତ୍ତମାନ ଦେଖିବେ ସାରା ଦେଶରେ ମଧ୍ୟ ବର୍ତ୍ତମାନ ତାଙ୍କୁ ଗଣାଯାଉଛି। କାରଣ ଆପଣ ଦେଖିବେ, ନବୀନଙ୍କ କଥା ଯଦି ଆଲୋଚନା କରିବେ, ବର୍ତ୍ତମାନ ସେ ଦେଖିବେ ଦେଶର ଦ୍ୱିତୀୟ ସର୍ବାଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବାରେ ମଧ୍ୟ ସେ ଗୌରବ ହାସଲ ମଧ୍ୟ କରୁଛନ୍ତି। କାରଣ ପ୍ରଥମରୁ ଦେଖିବେ ଯେ କି ସିକିମର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ, ଯିଏକି 24 ବର୍ଷ 166 ଦିନ ମଧ୍ୟ ରହିଥିଲେ। ଅନ୍ୟପଟେ ଦେଖିବେ ଯେ ପଶ୍ଚିମବଙ୍ଗର ପ୍ରାକ୍ତନ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଜ୍ୟୋତି ବସୁ, ସେ ମଧ୍ୟ 23 ବର୍ଷ 138 ଦିନ ମଧ୍ୟ ରହିଥିଲେ। ଏବଂ ନବୀନ ପଟ୍ଟନାୟକ ଆଜି ତାଙ୍କ ଯେଉଁ କାର୍ଯ୍ୟକାଳ ରହିଥିଲା ବା ସମୟସୀମା ରହିଥିଲା, ତାର ମଧ୍ୟ ସମକକ୍ଷ ହେଉଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଏହି ରେକର୍ଡକୁ ମଧ୍ୟ ଭଙ୍ଗ କରିବେ। ଅର୍ଥାତ୍ କେଉଁଠି କେଉଁଠି ଦେଖନ୍ତୁ, ଏଭଳି ଜଣେ ରାଜନେତା ନବୀନ ପଟ୍ଟନାୟକ, ଯିଏକି ଆରମ୍ଭରୁ ଏଯାବତ୍ କୌଣସି ବିଫଳତାର ହିଁ ସ୍ୱାଦ ଚାଖିନାହାନ୍ତି ବୋଲି କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ପ୍ରଥମେ ରାଜନୀତିରେ ଆଦୌ ରୁଚି ରଖିନଥିଲେ, ରାଜନୀତିର ଯଦି କହିବା ପଲିଟିକ୍ସର ପି ଅକ୍ଷର ମଧ୍ୟ ତାଙ୍କୁ ମଧ୍ୟ ମାଲୁମ ନଥିଲା। କିନ୍ତୁ ଦେଖିବେ, ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ହିଁ ସେ ରାଜନୀତିକୁ ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଗୋଟିଏ ପରେ ଗୋଟିଏ ସଫଳ ପାହାଚ ମଧ୍ୟ ଚଢ଼ି ଚାଲିଛନ୍ତି। ଆପଣ ଯଦି ଆରମ୍ଭରୁ ଦେଖିବେ, ଜାତୀୟ ରାଜନୀତି କଥା ଦେଖିବେ, 1997ରେ ଯେତେବେଳେ ରାଜନୀତିକୁ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଆସ୍କାରୁ ମଧ୍ୟ ସେ ମଧ୍ୟ ସାଂସଦ ମଧ୍ୟ ହୋଇଥିଲେ। ଆସ୍କାରୁ ସାଂସଦ ହେବା ପରେ ଦେଖିବେ ସେ କେନ୍ଦ୍ରରେ ବାଜପେୟୀଙ୍କ କ୍ୟାବିନେଟ୍ରେ ମଧ୍ୟ ଷ୍ଟିଲ୍ ଆଣ୍ଡ ମାଇନ୍ସ ମିନିଷ୍ଟର ମଧ୍ୟ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ 2000 ମସିହାରେ ଯେତେବେଳେ ବିଜୁ ଜନତା ଦଳ ଯେତେବେଳେ ଗଠନ ହୋଇଥିଲା, ତାର ସଭାପତି ମଧ୍ୟ ହୋଇଥିଲେ ଏବଂ ସଭାପତି ହେବା ପରେ ଦେଖିବେ ସେ ପରବର୍ତ୍ତୀ ମୁହୂର୍ତ୍ତରେ 2000 ମସିହାରୁ ଲଗାତାର ଭାବେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇ ଆସିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଦଳ ସଫଳତାର ସହ ଅତିକ୍ରମ କରିଛି ଏବଂ ପ୍ରତି ନିର୍ବାଚନରେ ଦେଖିବେ ଅଧିକରୁ ଅଧିକ ଭୋଟ ପ୍ରତିଶତ ମଧ୍ୟ ଦଳର ମଧ୍ୟ ବଢ଼ିଛି। ଏହି କ୍ରମରେ ଯଦି ଆପଣ 2000 ମସିହା ଯେତେବେଳେ ବିଜେଡି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଦେଖିବେ 68ଟି ସିଟ୍ ମଧ୍ୟ ଦଖଲ କରିଥିଲା ଏବଂ ବିଜେପି ସହିତ ଆଲାଏନ୍ସରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ କରିଥିଲା ବା ସରକାରକୁ ଆସିଥିଲା ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତ 2004 କଥା ଯଦି ଆଲୋଚନା କରିବେ, 2004ରେ ମଧ୍ୟ ଦେଖନ୍ତୁ 61 ସିଟ୍ ବିଜେଡି ଜିତିଥିଲା, କିନ୍ତୁ ବିଜେପି ସହଯୋଗରେ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହୋଇଥିଲେ। କିନ୍ତୁ ତା ପରଠାରୁ ଦେଖିବେ ବିଜେଡିର ମଧ୍ୟ ଭୋଟ ପ୍ରତିଶତ ମଧ୍ୟ ବଢ଼ିଛି, ସିଟ୍ ମଧ୍ୟ ବଢ଼ିଛି। 2009 ନିର୍ବାଚନରେ ଏକାକୀ ବିଜେପି ହାତ ଛାଡ଼ି ବିଜେଡି ଏକାକୀ ଲଢ଼ିଥିଲା ଏବଂ 103ଟି ସିଟ୍ରେ ବିଜେଡି ବାଜିମାତ କରିଥିଲା। ଲୋକସଭା ମଧ୍ୟ 14ଟି ମଧ୍ୟ ଜିତିଥିଲା। ଆପଣ 2014 କଥା ଯଦି ଦେଖିବେ, 2014 ନିର୍ବାଚନରେ ମଧ୍ୟ 17ଟି ସିଟ୍ ଜିତିବାରେ ମଧ୍ୟ ବିଜେଡି ସକ୍ଷମ ହୋଇଥିଲା ଏବଂ 20ଟି ଲୋକସଭା ସିଟ୍ ମଧ୍ୟ ଜିତିଥିଲା।
ନିହାତି ତାମାନେ ଅଜେଶ, 2009ରୁ ଏକାକୀ ଲଢିବା ପରଠାରୁ କେବେ ବି ସେ ପଛକୁ ଚାହିଁ ନାହାନ୍ତି ଏବଂ ଗୋଟିଏ ପରେ ଗୋଟିଏ ସଫଳତା ତାଙ୍କ ସାମ୍ନାକୁ ଆସି ଚାଲିଛି ଏବଂ ଆଉ କିଛି ସମୟ ପରେ ହୁଏତ ସେ ଲିଷ୍ଟରେ ଆଉ ଗୋଟେ ସର୍ବାଧିକ ରେକର୍ଡ ଆଡ୍ ହୋଇଯିବ।
ଅର୍ଥାତ୍ 2019ରେ ଦେଖିବେ 112ଟି ସିଟ୍।
ଏନେଇକି ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ଅପରାଜୟ ନେତାଙ୍କ ହିସାବରେ କହୁଛେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ପିପୁଲ୍ସ ମ୍ୟାଣ୍ଡେଟ୍ ତାଙ୍କ ପଛରେ ଢେର ଅଧିକ, କଣ ପାଇଁ ଏତେ ଜନତାଙ୍କର ବିପୁଳ ସମର୍ଥନ ତାଙ୍କ ପଛରେ?
ଲୋକସଭାକୁ ଗଲେ, ତାପରଠୁ କ୍ଷମତା ତାଙ୍କୁ କେବେ ଛାଡ଼ିନି। କ୍ଷମତାରୁ ସେ କେବେ ଦୂରକୁ ଯାଇନାହାନ୍ତି।
ଆଜ୍ଞା।
ସେ ଅଦ୍ୱିତୀୟ ରାଜନେତା ଏଇ ସକାଶେ ଆପଣ ଜ୍ୟୋତି ବସୁଙ୍କ କଥା କହୁଛନ୍ତି, ଜ୍ୟୋତି ବସୁଙ୍କ ରେକର୍ଡ ଅତିକ୍ରମ କଲେ। ଜ୍ୟୋତି ବସୁ ସିପିଏମ ର ମୁଖ୍ୟମନ୍ତ୍ରୀ ଥିଲେ। ଜ୍ୟୋତି ବସୁ ରାଜନୈତିକ ସଂଘର୍ଷ ବିଷୟରେ ଆସି ରାଜନୀତି କରିକି ରାଜନେତା ହେଇଥିଲେ, ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ତାଙ୍କ ପଛରେ ସିପିଏମ ପରି ଏକ ବରିଷ୍ଠ ରାଜନୈତିକ ଦଳର ନେତା ଭାବରେ ସେ ହେଇଥିଲେ। ଆପଣ ଏମିତି Sikkim ତ is a small state. ମୁଁ ଯଦି ଦେଖେ ଭାରତବର୍ଷରେ ଏଭଳି କୌଣସି ରାଜନେତା ନାହାନ୍ତି ଯେମିତି ବାପାଙ୍କ ମୃତ୍ୟୁ ପରେ ଆସିଲେ, ସେ ଯେବେଠୁ ଆସିଛନ୍ତି ତାଙ୍କଠୁ କ୍ଷମତା ଯାଉନି।
ଆଜ୍ଞା।
ଏବଂ ଗଲା ତିନିଟା ନିର୍ବାଚନ ଯଦି ଦେଖିବେ, ଏଠି ଓଡ଼ିଶାରେ ଭୋଟ ହଉଛି ବିଜେଡି ପାଇଁ ନୁହେଁ, ନବୀନ ପଟ୍ଟନାୟକଙ୍କୁ ଲୋକ ଭୋଟ ଦଉଛନ୍ତି। ଏଇଟା ଭାରତ ବର୍ଷରେ କୌଣସି ରାଜନେତା ପକ୍ଷରେ। ତେଣୁ ଦେଖନ୍ତୁ ଆପଣ, ଯୋଉମାନେ ଯେତେ ଯେତେ ଆଞ୍ଚଳିକ ଦଳ, ଯେତେ ବଡ ନେତା ଅଛନ୍ତି, ଯେତେ ଦିନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଏପରି ପାଇବେନି। ସେ ରାଜନୈତିକ ସଂଘର୍ଷ ବିଷୟରେ ଆସି ରାଜନୀତି କରିନାହାନ୍ତି। ସିଧାସଳଖ ଆସିଛନ୍ତି। କ୍ଷମତା ଆସିଲା ଦିନରୁ କ୍ଷମତା ତାଙ୍କ ହାତରୁ ଯାଉନାହିଁ। ଲୋକଙ୍କ ସମର୍ଥନ ତାଙ୍କୁ ପ୍ରତି ନିର୍ବାଚନ ତାଙ୍କ ପ୍ରତି ବଢି ବଢି ଚାଲିଛି। ତେଣୁ ସେ ଭାରତବର୍ଷ ରାଜନୀତିରେ ଜଣେ ଅଦ୍ୱିତୀୟ ରାଜନେତା ଭାବରେ ଆବିର୍ଭାବ ହେଇଛନ୍ତି। ମୋର ଆଉ ଗୋଟେ କଥା କହୁଛି ଯେ ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଆମର ଯୋଉମାନେ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ଲୋକମାନେ ସେ ଜାଣିନାହାନ୍ତି ଓଡ଼ିଶାରେ କଣ ଚାଲିଛି ଶାସନ, ସେ ଭିନ୍ନ କଥା। କିନ୍ତୁ ସେମାନଙ୍କର ସମସ୍ତଙ୍କ ଧାରଣା ଯେ ଭାରତବର୍ଷରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। ଏଇଟା ଓଡ଼ିଶା ବାହାରେ ଲୋକଙ୍କ ଧାରଣା। ନହେଲେ କେମିତି ବାରମ୍ବାର ସେ ନିର୍ବାଚିତ ହଉଛନ୍ତି? ଓଡ଼ିଶା ବାହାରେ ମଧ୍ୟ ବି ଅନେକ ଲୋକ କହୁଛନ୍ତି ସାରା ଦେଶରେ। ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କର ଯଦି ବୟସ ତାଙ୍କ ସାଙ୍ଗରେ ଥାଆନ୍ତା, ତାଙ୍କର ଯୋଉ ପ୍ରକାର ଭାବମୂର୍ତ୍ତି ଅଛି, ମୁଁ ଭାବୁଛି ଭାରତବର୍ଷର ଯୋଉ ପ୍ରଧାନମନ୍ତ୍ରୀ ଦୌଡ଼ରେ ସେ ଗୋଟେ ଅଗ୍ରଣୀ ବର୍ତ୍ତମାନ ଆଗରେ ରହନ୍ତେ। କିନ୍ତୁ ସାରା ଦେଶରେ ଗୋଟେ ନୂଆ ଭାବମୂର୍ତ୍ତି, ନୂଆ ଇମେଜ ତାଙ୍କର ସୃଷ୍ଟି ହେଇଯାଇଛି। କାହିଁକି ନା ସେ ଯୋଉ ପରିସ୍ଥିତିରେ ଗୋଟେ ରାଜନୀତିରେ ଆସିଲା ଦିନରୁ କ୍ଷମତା ଯାଉନି, ବାରମ୍ବାର ଲୋକମାନେ ନିର୍ବାଚିତ କରୁଛନ୍ତି। ଏକୁଟିଆ ପ୍ରଥମେ ଆସିଲେ ବିଜେପି ସହାୟତାରେ ହେଇଥିଲା, କିନ୍ତୁ ଦେଖନ୍ତୁ ଗଲା ତିନିଟା ନିର୍ବାଚନରେ ସିଏ ତାଙ୍କୁ ହିଁ ଲୋକମାନେ ଭୋଟ ଦଉଛନ୍ତି। ଆଉ ବିଜେଡିକୁ ମଧ୍ୟ ଭୋଟ, ଆଗ ବିଜୁ ପଟ୍ଟନାୟକ ନାଁରେ ଭୋଟ ଚାଲିଥିଲା, ବର୍ତ୍ତମାନ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ନାଁରେ ଭୋଟ ହଉଛି।
ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଆସୁଛି।
ସେ ଏକଦମ ବିଲକୁଲ।
ବିଲକୁଲ ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଯେଉଁ ପ୍ରୋ ପୋର ଗଭର୍ଣ୍ଣମେଣ୍ଟ ହିସାବରେ କାଉଣ୍ଟ କରାଯାଉଛି, ପ୍ରୋ ପୋର ଆକ୍ଟିଭିଟିଜ୍ ପାଇଁ ସେ ବେଶ ଜଣାଶୁଣା ବୋଲି କୁହାଯାଉଛି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ ନବୀନ ପଟ୍ଟନାୟକକୁ ପ୍ରାୟତଃ ଦେଖିଛୁ ବହୁତ କମ୍ ସେ କଥା କହନ୍ତି ଏବଂ ପ୍ରାୟତଃ ଲୋକଲୋଚନକୁ ଆସିବାକୁ ସେ ହୁଏତ ଅନିଚ୍ଛା ପ୍ରକାଶ କରନ୍ତି, କିନ୍ତୁ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି ଅପ୍ରତ୍ୟାଶିତ ରହିଛି। ଆମେ ଏକ୍ସପେକ୍ଟ ବି କରିନଥିବା କି ସାଧାରଣ ଲୋକଟିଏ, ସାଧାରଣ ଜନତା ଏକ୍ସପେକ୍ଟ ବି କରିନଥିବ। ସବୁ ଜିନିଷ ଶୁଣି ଯେମିତି ଲାଷ୍ଟକୁ ଗୋଟେ ଲାଷ୍ଟ ବଲ୍ରେ ସିକ୍ସ ମାରିଲା ଭଳିଆ ଅପ୍ରତ୍ୟାଶିତ ସେ ଯେଉଁ ଡିସିସନଟି ରହିଥିବ, ତାହା ଲୋକଙ୍କ ମନକୁ ଛୁଉଁଛି।
ନାଇଁ ବନ୍ଦିତା, ଦେଖନ୍ତୁ, ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି ବନ୍ଦିତା?
ଆଜ୍ଞା।
ଦେଖନ୍ତୁ, ଏତେ ଦିନ ଧରିକି, ଦୀର୍ଘ ସମୟ ଧରିକି ସେ କ୍ଷମତାରେ ରହିବାର ଏକମାତ୍ର କାରଣ ହେଉଛି ପର୍ସନାଲ ପପୁଲାରିଟି, ବ୍ୟକ୍ତିଗତ ଲୋକପ୍ରିୟତା। ମୋ ଆନାଲିସିସ୍ କହୁଛି। ଆଉ ବ୍ୟକ୍ତିଗତ ଲୋକପ୍ରିୟତା କାହିଁକି ବଢିଛି ନା, ତା ପଛରେ ବି ତିନିଟା କାରଣ ଅଛି ବନ୍ଦିତା। ପ୍ରଥମ କାରଣ ହେଉଛି ଯେ ପର୍ସନାଲ ଅନେଷ୍ଟି। 24 ବର୍ଷ ଧରିକି ଜଣେ କ୍ଷମତାରେ ରହିବା ପରେ, ଚିଫ ମିନିଷ୍ଟର ରହିବା ପରେ ଗୋଟିଏ ବି କଳା ଦାଗ, କରପସନର କଳା ଦାଗ ତାଙ୍କ ଦେହରେ ବାଜି ନାହିଁ। ଅନ୍ୟମାନଙ୍କ ତାଙ୍କ ପାର୍ଟିର ଦେହରେ ବାଜିଛି, କିନ୍ତୁ ତାଙ୍କ ଦେହରେ ବର୍ତ୍ତମାନ ସୁଦ୍ଧା ବାଜି। ଗୋଟେ ଲିଡର ଯିଏ ହବ, ସିଏ ସବୁବେଳେ ମୋ ଭାଷାରେ କ୍ଲିନ୍ ରହିବା ଦରକାର, ଆବସଲ୍ୟୁଟଲି କ୍ଲିନ୍, ଯୋଉଟା କି କରିକି ଦେଖେଇଛନ୍ତି ନବୀନ ପଟ୍ଟନାୟକ। ଦ୍ୱିତୀୟ କାରଣ ହଉଛି ଯେ ଯୋଉ ପରିବାରବାଦ, ପରିବାରବାଦଠୁ ସିଏ ବହୁତ ଦୂରରେ ଅଛନ୍ତି। ସିଏ ହଉଛନ୍ତି ବିଜୁ ପଟ୍ଟନାୟକଙ୍କର ପୁଅ, କିନ୍ତୁ ବିଜୁ ପଟ୍ଟନାୟକ ତାଙ୍କୁ କ୍ଷମତା ଆଣିନଥିଲେ ରାଜନୀତିକୁ, ନା ସିଏ ନିଜେ ରାଜନୀତିକୁ ଆସିବାକୁ ଚେଷ୍ଟା କରିଥିଲେ। ଅନ୍ୟମାନେ ତାଙ୍କୁ ଟାଣି ଆଣିକି ରାଜନୀତିରେ ପୁରେଇଥିଲେ। ତାପରେ ସିଏ ତାଙ୍କର ପଢାଶୁଣା ଲୋକ, ତେଣୁ ସିଏ ତାଙ୍କର ଯୋଉ ଅନ୍ୟମାନଙ୍କର ଗେମ୍ରେ ଆସିଲେନି, ନିଜର କ୍ୟାରିୟର ଗଢିଲେ। ଆଉ କେମିତି କ୍ୟାରିୟର ଗଢିବାକୁ ହୁଏ, କ୍ୟାରିୟର କେମିତି ଗଢିବାକୁ ହୁଏ, ସେଟା ଅନ୍ୟ ରାଜନୈତିକ ନେତାମାନେ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଶିଖିବାର ଅଛି। ତୃତୀୟ କାରଣ ହେଉଛି ଯେ ଯୋଉ ଗଭର୍ଣ୍ଣାନ୍ସ, ମୁଁ କେବେ ବି କହିବିନି ଓଡ଼ିଶା ରାମରାଜ୍ୟ ହେଇଯାଇଛି, କିନ୍ତୁ ପ୍ରିଭେଲିଂ ସର୍କମଷ୍ଟାନ୍ସେସରେ ଯୋଉ ପରଫର୍ମାନ୍ସ ରହିଛି ନବୀନ ପଟ୍ଟନାୟକ ଆଡମିନିଷ୍ଟ୍ରେସନର, ସେଟା ବହୁତ ଭଲ ରହିଛି। ଆପଣ ଯଦି ଦେଖିବେ, କିଛି ଗେମ୍ ଚେଞ୍ଜିଂ ଡିସିସନ ନିଆହେଇଛି, ଫର ଏକ୍ସାମ୍ପଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ପୁଣି ଅନ୍ୟ କେତେକ ଅଛି। ଆପଣ ଯେତେବେଳେ ଦେଖିବେ ଯେ ପରଫର୍ମାନ୍ସ ଭଲ ରହୁଛି, ଇଆଡ଼େ ଲିଡର ହଉଛନ୍ତି କ୍ଲିନ୍, ଇଆଡ଼େ ପରିବାରବାଦରୁ ବହୁତ ଦୂରରେ, ଯୋଉଟା କି ପରିବାରବାଦ ଯୋଉଟା ଏଣ୍ଟାୟାର ଦେଶରେ ରାଜନୀତିକୁ କରୋନା ଭାଇରସ ଭଳିଆ ଗ୍ରାସ କରିକି ରହିଛି, ସେ ସମୟରେ ସେଇ ଯୋଉ ରୋଗଟା ସେଟା ନବୀନ ପଟ୍ଟନାୟକଙ୍କୁ ଟଚ୍ କରିପାରିନି। ତ ଏଇ ସବୁ କାରଣରୁ ସିଏ ଆଜି ପର୍ଯ୍ୟନ୍ତ ପପୁଲାର ହେଇକି ଅଛନ୍ତି। ଆଉ ବର୍ତ୍ତମାନ ବି ସିଏ ହଉଛନ୍ତି number 1 popular leader in Odisha. ଆପଣ କିଏ ଆଡମିଟ୍ କରିପାରନ୍ତି କି ନ କରିପାରନ୍ତି, କିନ୍ତୁ he is now the most popular leader of the state. ଏଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ଇଲେକ୍ସନରେ କ'ଣ ହେଲା କ'ଣ ନାହିଁ ସେଟା ଅଲଗା କଥା, କିନ୍ତୁ ସିଏ ହଉଛନ୍ତି ମୋଷ୍ଟ ପପୁଲାର ଲିଡର। ଆଉ ସେଥିପାଇଁ ସିଏ ନିଜକୁ ଗଢ଼ିଛନ୍ତି, not that କି ରାତାରାତ ହେଇଯାଇଛନ୍ତି। ସିଏ ତାଙ୍କୁ ଗଢ଼ିବାକୁ, ମୁଁ ସେଇଥିପାଇଁ ବନ୍ଦିତା କହିଲି ଯେ ତାଙ୍କଠୁ କେମିତି ରାଜନୀତି କରିବାକୁ ହୁଏ ସେଇଟା ତାଙ୍କଠୁ ଶିଖିବାର ଅଛି।
ଶିଖିବାର।
କେବଳ ଓଡ଼ିଶାର ରାଜନୈତିକ ନେତାମାନଙ୍କର ନୁହେଁ, both young as well as old, outside Odisha ବି ତାଙ୍କୁ ଅନ୍ୟମାନେ ଶିଖିବା ଉଚିତ ତାଙ୍କଠୁ ରାଜନୀତି କେମିତି କରିବା ଉଚିତ।
ସେଇଥିପାଇଁ ତ ଶ୍ରୀଯୁକ୍ତ ବେଉରିଆ ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ବହୁତ ଗୁଡ଼ିଏ ଆୱାର୍ଡ ମଧ୍ୟ ପାଇସାରିଲେଣି ଏବଂ ଆୱାର୍ଡ କଥା କହୁଛେ କିମ୍ବା ସମ୍ମାନରେ ତାଙ୍କୁ ଭୂଷିତ କରିବା କଥା କହୁଛେ, ଗୋଟିଏ ଦୁଇଟି ସମ୍ମାନ ନାହିଁ, ବହୁତ ଗୁଡ଼ିଏ ସମ୍ମାନ ଅଛି ଏବଂ ସେ ସମ୍ମାନରେ ଲିଷ୍ଟ ବଢି ବଢି ଚାଲିଛି, ଲମ୍ବା ଲିଷ୍ଟ ହେଇ ଚାଲିଛି। ଶ୍ରୀଯୁକ୍ତ ଦାସ, ଯଦି ଆମେ ଟିକେ ପଛକୁ ପଳେଇ ଯିବା, 1999 ମସିହା ବାତ୍ୟା, ତା ପୂର୍ବରୁ ଓଡ଼ିଶାର ଯାହା ସ୍ଥିତି ଥିଲା ଆପଣ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଯେମିତି ସ୍ଥିତି ଥିଲା, ପରବର୍ତ୍ତୀ ସମୟରେ ତାକୁ ରୂପାନ୍ତରିତ କରିବାରେ ନବୀନ ପଟ୍ଟନାୟକଙ୍କର କେତେ ଯୋଗଦାନ ଅଛି ସେ ନେଇକି ବି ସମସ୍ତେ ଉଣା ଅଧିକ ଅବଗତ ଅଛନ୍ତି। କିନ୍ତୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଆସେ, ସେତେବେଳେ ଆମର ଯୋଉ ପ୍ରୋ ଆକ୍ଟିଭନେସଟି ଅଧିକ ଦେଖିବାକୁ ମିଳିଛି ନବୀନ ପଟ୍ଟନାୟକ ସରକାର ସମୟରେ।
ନାଇଁ, ଏଇ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ନବୀନ ପଟ୍ଟନାୟକ ଯୋଉ ମଡେଲ ଓଡ଼ିଶାରେ କରିଛନ୍ତି, ସେଟା ସାରା ଭାରତବର୍ଷର ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁକରଣ କରୁଛନ୍ତି। କାହିଁକିନା ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଓଡ଼ିଶା ସବୁବେଳେ ତ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହୁଏ, କିନ୍ତୁ ଆକୁ ମୁକାବିଲା କରିବାରେ ନବୀନ ପଟ୍ଟନାୟକଙ୍କର ଯୋଉ ମଡେଲ, ଆପଣ ଯୋଉଠି ପ୍ରାକୃତିକ ବିପର୍ଯ୍ୟୟ ହଉଛି ସେ ନବୀନ ପଟ୍ଟନାୟକ ମଡେଲଟାକୁ ଅନେକ ସବୁ ରାଜ୍ୟ ଗ୍ରହଣ କରୁଛନ୍ତି, ସାରା ଭାରତବର୍ଷ ଗ୍ରହଣ କରୁଛି ଏବଂ ବିଶ୍ୱରେ ମଧ୍ୟ ସେଥିପାଇଁ ସେ ପୁରସ୍କୃତ ହେଇଛନ୍ତି। ସେ ଗୋଟିଏ କଥା। କିନ୍ତୁ ଖାଲି ଯେ ଆପଣ ତାଙ୍କର କରପସନ କଥା କେବଳ ଗୋଟାଏ କଥା ମୁଁ ନୁହେଁ, ଆପଣ ଜ୍ୟୋତି ବସୁଙ୍କ ବିରୁଦ୍ଧରେ କଣ କରପସନ ଚାର୍ଜ ଥିଲା କି? ସେ ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ତାଙ୍କ ବିରୁଦ୍ଧରେ କରପସନ ଚାର୍ଜ, ନୀତିଶ କୁମାରଙ୍କ ବିରୁଦ୍ଧରେ କରପସନ ଚାର୍ଜ ନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର କଣ ଅଛି, କୋଉଥିପାଇଁକା ସେ ବାରମ୍ବାର ଓଡ଼ିଶାରେ ନିର୍ବାଚିତ ହଉଛନ୍ତି, ଲୋକପ୍ରିୟତା ବଢୁଛି ଏବଂ ସର୍ବାଧିକ ଲୋକପ୍ରିୟ ହେଇଛନ୍ତି, ଯଦିଓ ସେ ଓଡ଼ିଆ ଭାଷାରେ
ଆଚ୍ଛା ଶ୍ରୀଯୁକ୍ତ ଦାସ, 24, ଶ୍ରୀଯୁକ୍ତ ଦାସ, 24 ନିର୍ବାଚନକୁ ହାତରେ ଅଧିକ ସମୟ ନାହିଁ। 24 ନିର୍ବାଚନ ପୂର୍ବରୁ ଦଳକୁ ଆଉ ଟିକେ ସଶକ୍ତ କରିବା ପାଇଁ ସବୁ ଦଳ ଚେଷ୍ଟା କରୁଛନ୍ତି। ତା ଭିତରେ ନବୀନ ପଟ୍ଟନାୟକ କେମିତି ଦଳକୁ ବି ସଜାଡ଼ିବେ, ଲୋକଙ୍କର ଆହୁରି ନିକଟତର ହେବେ, ରଣନୀତିକୁ ଆହୁରି କଣ କେମିତି ସୁଦୃଢ କରିବେ, ଆପଣଙ୍କ ମତ କଣ?
ନାଇଁ, ମୋ ମତରେ ସିଏ ଗୋଟେ ନୂଆ ବାଟରେ ଯାଉଛନ୍ତି। ଆପଣ କହିବେ ସାରା ଦେଖନ୍ତୁ, ସବୁ ନେତା ଭାରତବର୍ଷରେ ଯୋଉ ରାଜନେତା ବଡ ନେତାମାନେ ଅଛନ୍ତି, ଯୋଉମାନେ ଆଗକୁ ଆସନ୍ତି, ସେମାନେ ଭାଷଣ ଉପରେ ବହୁତ ନିର୍ଭର କରନ୍ତି, କଣ ଭାଷଣ ଜରିଆରେ କହିବେ, ଇନକ୍ଲୁଡିଂ ଆୱାର ପ୍ରଧାନମନ୍ତ୍ରୀ। କିନ୍ତୁ ଇଏ ହଉଛନ୍ତି ଏକମାତ୍ର ନେତା ଭାରତବର୍ଷରେ ଯିଏ ଭାଷଣ ଉପରେ ନିର୍ଭର କରନ୍ତିନି, ଭାଷଣ ଦିଅନ୍ତିନି କହିଲେ ଚଳେ।
ଆଜ୍ଞା
ବାହାରେ ବିଭିନ୍ନ ବିଧାନସଭା ଭିତରେ ମଧ୍ୟ ଯେତିକି ଦରକାର ସେତିକି ଶବ୍ଦ, ସେତିକି ବାକ୍ୟ। ଆପଣ ଗୋଟେ ବଡ ଭାଷଣ କୋଉଠି ଶୁଣିବେନି, ବଡ କଥା ନାହିଁ, କିନ୍ତୁ ତା ସତ୍ତ୍ୱେ ତାଙ୍କ ଲୋକପ୍ରିୟତା କାରଣ ହଉଛି ଓଡିଶାର ଲୋକମାନଙ୍କର ଯୋଉ ଅଭାବ ଅସୁବିଧା, ତାକୁ ସିଏ କଣ ମାନେ ଏଠି ତ ଲୋକମାନେ ବହୁତ, ମୁଁ କହିଲି ଦୁଃଖ ଦାରିଦ୍ର୍ୟ ଭିତରେ ଥିବା ଲୋକମାନେ ଥିଲେ, ତେଣୁ ଲୋକଙ୍କର
ବିଲକୁଲ ଆଜ୍ଞା, ଲୋକପ୍ରିୟତା ଅଛି ନିହାତି ଆଜ୍ଞା, ତାକୁ ସେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ନୂଆ ନୂଆ ଯୋଜନା ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ବେଉରୀ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2024 ନିର୍ବାଚନ କଥା ମୁଁ କହୁଥିଲି, ତା ପୂର୍ବରୁ ନୂଆ ରେକର୍ଡ ପାଇଁ କଣ କରିବେ ନବୀନ, ଆପଣଙ୍କର ମତ କଣ?
ନାଇଁ, ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, 24 ବର୍ଷ ଶାସନରେ ରହିବା ପରେ କିଛି ନା କିଛି ଆଣ୍ଟି ଇନକମ୍ବେନ୍ସି ବନ୍ଦିତା ଆସିଥାଏ। ସେ ଆଣ୍ଟି ଇନକମ୍ବେନ୍ସିକୁ ହ୍ୟାଣ୍ଡଲ କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ବିଜେଡି ପାଇଁ। ଏ ଚ୍ୟାଲେଞ୍ଜକୁ ହ୍ୟାଣ୍ଡଲ କରିବା ଇମ୍ପସିବଲ ନୁହେଁ, ପସିବଲ, କିନ୍ତୁ କେମିତି ହ୍ୟାଣ୍ଡଲ କରିବାକୁ ହୁଏ ସେଟା ସେମାନଙ୍କ ଉପରେ ନିର୍ଭର କରୁଛି। ତେଣୁ ମୋର ଗୋଟେ ଧାରଣା ଯେ ବର୍ତ୍ତମାନ ଯୋଉ ସବୁ ଆପଣ ଦେଖିବେ ଷ୍ଟେପ୍ସ ନିଆ ହଉଛି ଆଡମିନିଷ୍ଟ୍ରେଟିଭ ଲେଭେଲରେ ଆଜ ୱେଲ୍ ଆଜ ଆପଣଙ୍କର ପଲିଟିକାଲ ଲେଭେଲରେ, ଏଗୁଡ଼ା ସବୁ ଏମ୍ଡ ଆଟ୍ ସେଇ ଯୋଉ ଆଣ୍ଟି ଇନକମ୍ବେନ୍ସିକୁ କାଉଣ୍ଟର କରିବା ପାଇଁ। ତେଣୁ ଆମକୁ ୱେଟ୍ କରିବାକୁ ପଡ଼ିବ ଇଲେକ୍ସନ ପର୍ଯ୍ୟନ୍ତ ଯେ ଯୋଉ ସବୁ ଷ୍ଟେପ୍ସ ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର ଆଉ ତାଙ୍କ ପାର୍ଟି ନଉଛନ୍ତି, ସେଟା ସେଇ ଆଣ୍ଟି ଇନକମ୍ବେନ୍ସିକୁ କାଉଣ୍ଟର କରିପାରୁଛି ନା ନାହିଁ 24 ବର୍ଷ ପରେ ଆଣ୍ଟି ଇନକମ୍ବେନ୍ସି।
କାଉଣ୍ଟର କରିପାରୁଥିବ ନିହାତି, ଦଳ ବି ସୁଦୃଢ ରହିବ ଏବଂ ସେ ସମୟରେ ନବୀନ ପଟ୍ଟନାୟକଙ୍କର ଭାବ ଆହୁରି ବି ସ୍ୱଚ୍ଛ ହୋଇପାରିବ, ଆହୁରି ନୂଆ ରେକର୍ଡର ମଧ୍ୟ ଅଧିକାରୀ ହୋଇପାରିବେ, ଏ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରୀ ଏବଂ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ନବୀନ ପଟ୍ଟନାୟକଙ୍କର ନୂଆ ରେକର୍ଡକୁ ନେଇ କଣ କହୁଛନ୍ତି ତାଙ୍କ ଦଳର ନେତା, ଆସନ୍ତୁ ସେ ନେଇ ଶୁଣିବା।
ଯେଉଁ କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ସେଇ ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତି ବସୁଙ୍କ ଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଏ ରେକର୍ଡ ଆହୁରି ଆଗକୁ।
Reporter.